Hello friends, good morning, welcome to my Lucky YouTube channel. ତ ଆଜି ଆମର ମଙ୍ଗଳବାର, ତ ଆମ ଘରେ ଆଜି କେହି ବି ଆଇଁଷ ଖାଇବେନି। ତ ଜଣା ନାହିଁ ଆଜି ଦିଦି କ'ଣ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ଆମ ଘରେ। ଇଏ ଲକି, ଲକି। ତ ଦେଖିବା ଆମ ଘରେ ଆଜି କ'ଣ ରୋଷେଇ ହେଉଛି। ତ
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଘରେ ହବ ଅରୁଆ ଭାତ। ଆଜି ମଙ୍ଗଳବାର, ଆମର କେହି ଆଇଁଷ ଖାଆନ୍ତିନି। ତ ଆଜି ଆମେ ଡାଲମା ବନେଇବା। ଡାଲମା ପାଇଁ ଦେଖନ୍ତୁ, ଇଏ ହରଡ଼ ଡାଲି ଆଉ ମୁଗ ଡାଲି ଟିକେ ଭାଜିକି ନେଇଯାଇଛି ମୁଗ ଡାଲିକି। ଆଉ ତା ଡାଲମାରେ ପକେଇବା ପାଇଁ ପରିବା ଦେଖନ୍ତୁ, ଇଏ ବୋଇତାଳୁ, କୋବି, ଗାଜର, ଇଏ କିଛି ମୂଳା, ଆଳୁ, ବିନ୍ସ, ଆଉ ଇଏ ହେଉଛି ସାରୁ, ଇଏ ଟମାଟୋ କାଟିକି ନେଇଯାଇଛି। ଇଏ ଅଛି କଦଳୀ ଆଉ ଇଏ ବାଇଗଣ। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ସେଇ ପରିବା ପକେଇ ପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡାଲମା ବନେଇବା ରେସିପିଟା।
ଇଏ ଏବେ ଗରମ ପାଣି ହେଇଯାଇଛି, ଆମର ଗରମ ପାଣି ଫୁଟିଗଲାଣି, ତ ୱେଟ୍ କରନ୍ତୁ।
ତାପରେ ଆମେ କିଛି ଡାଲି ଛାଡ଼ିଦେବା ଏଥିରେ। ପ୍ରଥମେ ଆମେ ଡାଲି ଦେଇଦେବା ପାଣିରେ। ଡାଲି ଦେଇ ଦେଇକି ପାଣିଟା ଫୁଟି ଯାଇଛି। ଯେହେତୁ ଆମେ ପ୍ରେସର କୁକରରେ ଡାଲି ବନଉନାହେଁ, ସେଇଥିପାଇଁ ଆମେ ହାଣ୍ଡିରେ ବନାଉଛୁ। ପ୍ରେସର କୁକରରେ ପରିବା ଅଧିକା ସିଝି ଯାଇଥାଏ, ସେଥିପାଇଁ ଡାଲି ଭଲ ଲାଗିନଥାଏ। ସେଥିପାଇଁ ଆମେ ହାଣ୍ଡିରେ ଡାଲି ବନେଇବା। ଦେଖନ୍ତୁ, ମୁଁ ଲୁଣ ଆଉ ହଳଦୀକି ପକେଇଦେଲି। ପକେଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ମୁଁ ଗୋଟେ ଘଣ୍ଟା ବତୁରେଇକି ରଖିଦେଇଥିଲି ଡାଲି, ସେଥିପାଇଁ ବେଶୀ ସମୟ ଲାଗିବନି।
ତ ଏବେ ରେଡ଼ି ହୋଇଗଲା ଆମର ଡାଲି, ସିଝିବାର ବି ରେଡ଼ି ହେଇଗଲା, ଟାଇମ୍ ହେଇଯିବ।
ଜଲ୍ଦି ହେଇଯିବ।
କିଛି ସମୟ ପରେ ଆମେ ତାକୁ ଖୋଲିବା। ତ ସେତିକି ସମୟ ଭିତରେ ଆପଣ ଆମର ଛୋଟ ଫ୍ୟାମିଲିକୁ ଥୋଡ଼ା ଦେଖି ନିଅନ୍ତୁ। ଏଇଟା ହେଲା ଆମ ଘର, ସିଙ୍ଗଲ ରୁମ୍। ତଥାପି ଆମ ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ଆମ ଘର ସଜା ହେଇଛି। ଉପରେ ଠାକୁର ଭଗବାନଙ୍କୁ ରଖା ହେଇଛି। ଦେଖନ୍ତୁ, ପୂଜା ସରିଯାଇଛି। କେତେ ସୁନ୍ଦର ଭାବରେ ଆମ ଘର, ଛୋଟ ରୁମ୍ ତଥାପି ଭଲସେ ସଜା ହେଇଛି। ଇଏ ହେଲା ଆମ ଲକି। ହଁ, ତାର ଏଇ ଛୋଟ ଘର ବି ତା ପାଇଁ ବହୁତ ବଡ଼ ଘର ଭଳି ଲାଗେ ତାକୁ। ତ ଏଇଟା ହେଲା ଆମ ଛୋଟ ଘର। ଏମିତି ଆମ ଘର ସବୁ ଅଛି। ତ ଦିଦି ଏଠି ରୋଷେଇ କରୁଛି। ଏମିତି ଆମର ଛୋଟ ରୁମ୍ ଆଉ।
ଦେଖନ୍ତୁ, ଆମର ଡାଲିଟା ଫୁଟି ଆସିଲାଣି। ସେଥିରେ ଆମେ ପୁରା ପରିବା ଦେଇଦେବା, ଯେଉଁଟାକି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆମେ ଫୁଲକୋବି କି ପଛରେ ଦେଇଦେବା, କାହିଁକିନା ଫୁଲକୋବିଟା ଜଲ୍ଦି ସିଝି ଯାଇଥାଏ। ଏବେ ଦେଇଦେବା, ଏସବୁ ପରିବା ଆମେ ଦେଇଦେବା। ବାଇଗଣଟା ବି ପଛରେ ଦେବା, କଦଳୀ ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଭିତରେ ସିଝିକି ରେଡ଼ି ହେଇଯିବ। ତାପରେ ଆମେ ଆକୁ ଛୁଙ୍କ। ଦେଖନ୍ତୁ, ଡାଲି ଏବେ ଆମର ସିଝିଗଲାଣି। ଏବେ ଖାଲି ତଡ଼କା ଲଗେଇବାର ଅଛି। ଚାଲନ୍ତୁ, ତଡ଼କା ପାଇଁ ଦେଖ କ'ଣ ମସଲା ଅଛି। ଅଦା, କଞ୍ଚା ଲଙ୍କା ଛେଚିକି ରଖିଦେଇଛି, ଶୁଖିଲା ଲଙ୍କା 5ରୁ 6ଟା, ଆଉ ଏଠି ଅଛି କରିପତ୍ତା ଅଛି, ଏଠି ଫୁଟଣ କିଛି ଅଛି। ଏଠି ଡାଲମା ପାଇଁ ମସଲା ରେଡ଼ି ହେଇକି ରହିଯାଇଛି। ଏଇଟା ଗରମ ମସଲା ନୁହେଁ, ଜିରା, ଲଙ୍କା ଆଉ ଡାଲଚିନି ଟିକେ ଗୁଜୁରାତି ଭାଜିକି ତାକୁ ଗୁଣ୍ଡ କରିକି ନେଇଯାଇଛି। ଏବେ ତଡ଼କା ବନେଇବା। ତେଲ ଦେଇଦେବା।
ତ ଆମେ କିଛି ତେଲ ନେଇଯାଇଛେ। ତାପରେ ଆମେ ତେଲ ଗରମ ହେଇଗଲା ପରେ
ସେଥିରେ ଦେଇଦେବା କିଛି ଫୁଟଣ ଦେଇଦେବା ପ୍ରଥମେ, ତାପରେ ଶୁଖିଲା ଲଙ୍କାକୁ ଦେଇଦେବା, ତାପରେ ଦେଇଦେବା ଅଦା କଞ୍ଚା ଲଙ୍କାର ଛେଚା, ତାପରେ କିଛି ଭୃସଙ୍ଗା ପତ୍ର। ଅଦାକୁ ହେବା ପାଇଁ ବେଶୀ ଟାଇମ୍ ଲାଗେନି, ସେଥିପାଇଁ ସେ ଜଲ୍ଦି ହେଇଯାଇଥାଏ। ତଡ଼କା ପୁରା ରେଡ଼ି। ଏବେ ଆମେ ଦେଇଦେବା ଆମ ଡାଲିରେ।
ସାଙ୍ଗେ ସାଙ୍ଗେ କଭର କରିନେବା। ତଡ଼କା ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଡାଲିଟି ହେଇଯାଇଛି। ତାପରେ ଲାଷ୍ଟରେ ଆମେ ପକେଇଦେବା ଗରମ ମସଲା। ଗରମ ମସଲା ପକେଇଦେବା। 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ମନ୍ଦିର ପରି ଡାଲି ଆମର ପୁରା ହେଇଗଲା ଡାଲମାଟି। ଲାଷ୍ଟରେ ଧନିଆ ପତ୍ର ପକେଇଦେବେ। ଆପଣଙ୍କୁ ପସନ୍ଦ ନ ଆସିଲେ ସ୍କିପ୍ ବି କରିପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ଏବେ ନାହିଁ, ମୁଁ ପକେଇ ନାହିଁ। ଦେଖନ୍ତୁ ଡାଲମାଟି କେତେ ସୁନ୍ଦର ଭାବରେ ହେଇଛି। ପୁରା ପରିବା ଗୁଡ଼ାକୁ ଦେଖନ୍ତୁ। ଦେଖ, ଆମ ଭେଜ୍ ଥାଳିଟି ରେଡ଼ି ହେଇଗଲା। ଏବେ ଖାଇକି ଟେଷ୍ଟ କରିକି କହିବେ ଆମ ଭଉଣୀ ସୁମି।
ଓହୋ, ଆଜି ସାଲାଡ଼ ବି ଅଛି। ପୁରା ସୁପର ହେଇଛି, ପୁରା ମନ୍ଦିରର ପ୍ରସାଦ ଭଳି ଲାଗୁଛି। ତମେ ବି ଘରେ ଥରେ ଟ୍ରାଏ କର ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କର।